ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 12 ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 13 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର କେଉଁ ପ୍ରଧାନମନ୍ତ୍ରୀ ତାସ୍କେଣ୍ଟାଠାରେ ହୋଇଥିବା ଭାରତ ଏବଂ ପାକିସ୍ତାନ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ? Option A Jawaharlal Nehru, option B Lal Bahadur Shastri, option C Indira Gandhi. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ। ତାସ୍କେଣ୍ଟାଠାରେ ହୋଇଥିବା ଭାରତ ପାକିସ୍ତାନ ଶାନ୍ତି ଚୁକ୍ତି ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ସ୍ୱାକ୍ଷର କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଅମାବାସ୍ୟାରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରୁ କିଏ ମଝିରେ ରହେ? ଅମାବାସ୍ୟାରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରୁ କିଏ ମଝିରେ ରହେ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚନ୍ଦ୍ର। ଅମାବାସ୍ୟାରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏମାନଙ୍କ ମଧ୍ୟରୁ ଚନ୍ଦ୍ର ମଝିରେ ରହିଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? Option A Sambalpur, option B Cuttack, option C Jaipur. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଟକ। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କଟକରେ ସ୍ଥାପନ କରାଯାଇଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର କେଉଁ କବିଙ୍କୁ କାନ୍ତ କବି ଆଖ୍ୟା ଦିଆଯାଇଛି? ଓଡ଼ିଶାର କେଉଁ କବିଙ୍କୁ କାନ୍ତ କବି ବୋଲି ଆଖ୍ୟା ଦିଆଯାଇଛି? Option A Upendra Bhanja, option B Baladev Rath, option C Laxmikanta Mohapatra. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି ଆଖ୍ୟା ଦିଆଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଭାରତର କେଉଁ ନଗର ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ଅଛି? ଭାରତର କେଉଁ ନଗର ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ଅଛି? Option A Goa, option B Rajkot, option C Bombay. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବମ୍ବେ। ଭାରତର ବମ୍ବେ ନଗର ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ରହିଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ବକ୍ସି ଜଗବନ୍ଧୁ କ'ଣ ପାଇଁ ପରିଚିତ? ବକ୍ସି ଜଗବନ୍ଧୁ କ'ଣ ପାଇଁ ପରିଚିତ? ଅପସନ୍ ଏ ଜଣେ ଅମର ଶହୀଦ, ଅପସନ୍ ବି ଜଣେ ଲେଖକ, ଅପସନ୍ ସି ଜଣେ ରାଜନୀତିଜ୍ଞ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜଣେ ଅମର ଶହୀଦ। ବକ୍ସି ଜଗବନ୍ଧୁ ଜଣେ ଅମର ଶହୀଦ ପାଇଁ ପରିଚିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ରଞ୍ଜନ ରଶ୍ମି ବା ଏକ୍ସରେର ଉଦ୍ଭାବକ କିଏ? ରଞ୍ଜନ ରଶ୍ମି ବା ଏକ୍ସରେର ଉଦ୍ଭାବକ କିଏ? Option A Edison, option B Saleesi, option C Roentgen. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରଏଣ୍ଟଜେନ୍। ରଶ୍ମିରଞ୍ଜନ ବା ଏକ୍ସରେର ଉଦ୍ଭାବକ ହେଉଛନ୍ତି ରଏଣ୍ଟଜେନ୍। ଦେଖିବା କ୍ୱେଶ୍ଚନ୍ ନମ୍ବର 8, କାହାକୁ ଉତ୍କଳ ଭାରତୀ ଆଖ୍ୟା ଦିଆଯାଇଛି? କାହାକୁ ଉତ୍କଳ ଭାରତୀ ଆଖ୍ୟା ଦିଆଯାଇଛି? Option A Kuntala Kumari Sabat, option B କବି ବୈଷ୍ଣବ ପାଣି, ଅପସନ୍ ସି ନିର୍ମଳା ମିଶ୍ର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି ଆଖ୍ୟା ଦିଆଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଗୋବି ମରୁଭୂମି, ଅପସନ୍ ବି ଥର୍ ମରୁଭୂମି, ଅପସନ୍ ସି ସାହାରା ମରୁଭୂମି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାହାରା ମରୁଭୂମି। ତେଣୁ ପୃଥିବୀର ସବୁଠାରୁ ବଡ଼ ମରୁଭୂମି କହିଲେ ସାହାରା ମରୁଭୂମି। ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Yamuna, option B Jhelum, option C Ganga. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଝେଲମ। ଝେଲମ ନଦୀ କୂଳରେ ଶ୍ରୀନଗର ସହର ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ତେଣୁ ଜେନେରାଲ ନଲେଜ MCQ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQର ରେଗୁଲାର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।